ଭୁବନେଶ୍ୱର ଜଳବନ୍ଦୀ। ଲଗାଣ ବର୍ଷାରେ ବେହାଲ ରାଜଧାନୀବାସୀ। ବଡ଼ ବଡ଼ ଆପାର୍ଟମେଣ୍ଟରେ ଭାସୁଛି କାର୍। ବିଲ୍ଡରର ମନମାନି ଯୋଗୁଁ ଫସିଛନ୍ତି ଶତାଧିକ ଲୋକେ। ସେପଟେ ହଂସପାଲରେ ଡ୍ରେନେଜ୍ ନଥିବାରୁ ଲୋକଙ୍କ ଘରେ ପଶିଲା ବର୍ଷା ପାଣି। ଥରେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ଏ କୌଣସି ନଈତଳ ଅଞ୍ଚଳ ନୁହେଁ କି ନଦୀ ବଢ଼ି ଯୋଗୁଁ ଏଠି ବନ୍ୟା ଆସିନାହିଁ। ଏ ହେଉଛି ଖୋଦ୍ ରାଜ୍ୟ ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ। ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବେ ବୋଲି ଆପାର୍ଟମେଣ୍ଟରେ ଫ୍ଲାଟ୍ କିଣିଥିଲେ ଲୋକମାନେ, କିନ୍ତୁ ଲଗାଣ ବର୍ଷାର ସ୍ଥିତି ଏଭଳି ହେବ ବୋଲି ସେମାନେ କେବେ ଭାବିନଥିଲେ। ବିଲ୍ଡରର ମନମାନି ଯୋଗୁଁ ଦହଗଞ୍ଜ ହେଉଛନ୍ତି ରଘୁନାଥପୁର ଅଞ୍ଚଳରେ ରହୁଥିବା ମଣି ଆପାର୍ଟମେଣ୍ଟର 600ରୁ ଅଧିକ ଲୋକେ। ଆପାର୍ଟମେଣ୍ଟ ପାର୍କିଂରେ ପାଣି ଭର୍ତ୍ତି, ଭାସୁଛି କାର୍ ଓ ବାଇକ୍। ପିଲାମାନେ ସ୍କୁଲ ବାହାରି ପାରୁନାହାନ୍ତି, ଲୋକେ ଅଫିସ ଯିବାକୁ ନାକେଦମ। ବର୍ଷା ପାଣି ନିଷ୍କାସନ ବ୍ୟବସ୍ଥା ଠିକ୍ ଭାବେ ବିଲ୍ଡର କରିନଥିବାରୁ ନାହିଁ ନଥିବା ହେଉଛନ୍ତି ଶହ ଶହ ଲୋକେ। ଏପରିକି ସୋସାଇଟି ଲୋକେ ଥାନାରେ ବିଲ୍ଡର ନାଁରେ ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ ଫଳ ଶୂନ। ଆପାର୍ଟମେଣ୍ଟ ବାସିନ୍ଦାଙ୍କ ଅଭିଯୋଗ ଅନୁସାରେ ଲଗାଣ ବର୍ଷା ହେବାଠାରୁ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି। ବାରମ୍ବାର ଅଭିଯୋଗ କରିବା ପରେ ବି ବିଲ୍ଡର ଶୁଣିବାକୁ ଅପ୍ରସ୍ତୁତ।
ରେନ୍ ୱାଟରର ପରିସ୍ଥିତି ଏଇଠି ଓଭରଫ୍ଲୋ ହେଉଛି। ଆମେ ଏଇଠି ଚଳପ୍ରଚଳ ବିଲକୁଲ ହେଇପାରୁନୁ। ତା କାରଣ ହେଉଛି, ଆମକୁ 2023 ମସିହାରେ ଏଇ ବିଲ୍ଡିଂ ମାନେ ଆମକୁ ଆପାର୍ଟମେଣ୍ଟର ପୋଜିସନ୍ ମିଳିଲା, କିନ୍ତୁ ଆମର ଯେଉଁ କମନ୍ ଏରିଆ ଅଛି, ଏଇ ପାର୍କିଂ ଏରିଆ ଆଉ ବାକି ସବୁ ଏରିଆ ଦେଖୁଛନ୍ତି, ରାସ୍ତା ସବୁ ହେଇଛି କି ସେଗୁଡ଼ା ବିଲ୍ଡର ଆମକୁ ଟ୍ରାନ୍ସଫର୍ କରୁନାହିଁ, ଆମକୁ ବହୁତ ହଇରାଣ କରୁଛନ୍ତି। ଆଉ because ସିଏ ଟ୍ରାନ୍ସଫର୍ କରିନାହାନ୍ତି, ଯାହା ବି ଲାକୁନା ଏଠି ରହିଛି, ଯାହା ବି ଅସୁବିଧା ରହିଛି, ଆମେ କିଛି କରିବାକୁ ଗଲେ ବିଲ୍ଡର ଯାଇକି ପୋଲିସ, ଇନଫୋସିଟି ପୋଲିସ ଥାନାରେ କମ୍ପ୍ଲେନ୍ କରି ଆମକୁ ପୁରା ନିସ୍ତନାବୁଦ କରିବାକୁ ବସିଛନ୍ତି।
ଏବେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏମିତି ଗତ ବର୍ଷ ଥରେ ହେଇଥିଲା, ତାଙ୍କୁ ବି ଏଇସବୁ ବିଲ୍ଡରର ପଜେସନରେ ଅଛି। ଆଉ ବିଲ୍ଡର ଆମକୁ ଏଇ ଯେଉଁ କମନ୍ ଏରିଆରେ ଯେଉଁ ବିଲ୍ଡର ତାକୁ ଆମକୁ ହ୍ୟାଣ୍ଡ ଓଭର କରୁନି। ରେଜିଷ୍ଟ୍ରେସନ୍ କଲେ ଆମେ ଇଏ ହୁଅନ୍ତା, ରେଜିଷ୍ଟ୍ରେସନ୍ କରୁନି। ଆଉ ଏଇ ପାଣିରେ ଏବେ ହେଇଛି, ଆଉ ପାଣି ହେଲା ପରେ ବି ଆମେ ତାଙ୍କୁ ବହୁତ ଇଏ କରେଇଛୁ। ଥରେ ଦୁଇଥର ବି ତାଙ୍କୁ କହିଲୁଣି ୟାକୁ ରିପେୟାରିଂ କରନ୍ତୁ। ଗୋଟେ ୱାଲ୍ଟେ ଅଛି, ସେ ୱାଲ୍ଟାରୁ ପାଣି ଗୁଡ଼ାକ ଝରିକି Z1ର ସେ ୱାଲ୍ରୁ ପାଣି ଝରିକି ଏପଟେ ଆସିଛି। ଆମେ ତାକୁ ଦୁଇ ତିନି ଥର କହିଲୁଣି, ଲେଟର୍ ବି ଦେଇଛୁ, କିନ୍ତୁ ସେ ତାର କିଛି ପ୍ରତିକାର ନ କରି ଆମକୁ ହଁ ଭୁଆଁ ବୁଲଉଛି, ଆମକୁ ହଁ କରିଛି ବୋଲି କହିକି କିଛି କଲାନି। କାଲି ରାତିରେ ଏତେ ପ୍ରବଳ ବର୍ଷା ହେଲା, ପ୍ରବଳ ବର୍ଷାରେ ସେ ପାଣି ଗୁଡ଼ା ସେପଟୁ ଝରି ଆସି ଏଗୁଡ଼ାକ ଆମର ଆପାର୍ଟମେଣ୍ଟ ତଳଟା ପୁରା ବୁଡ଼ି ଯାଇଛି।
ନାଇଁ, ପ୍ରଥମତଃ ଏଇ ଯେଉଁ କମନ୍ ଏରିଆ ଆମ ସୋସାଇଟିରେ ଅଛି, ସେ କମ୍ପ୍ଲିଟଲି ଆମକୁ ହ୍ୟାଣ୍ଡ ଓଭର କରିନାହିଁ, ଯେଉଁଥିପାଇଁ କି ଆମେ ଯଦି କିଛି ତାର ଇମ୍ପ୍ରୁଭମେଣ୍ଟ ପାଇଁ କିଛି କରିବା ପାଇଁ ଚାହୁଁଛୁ ଆମ ସୋସାଇଟି, ସେ ସେଥିରେ ଅବଜେକ୍ସନ୍ କରୁଛି, ଯେଉଁଟାକି ବିଗତ 4 ବର୍ଷ ହେଲାଣି ଆମେ ସଫର ହେଇକି ଆସୁଛୁ। ଆଉ ବର୍ତ୍ତମାନ ନୂଆ ସମସ୍ୟା ଏଇଆ ଆସିଛି ଯେ Z1 ପଟରୁ ଯେଉଁ ତାଙ୍କର ଡ୍ରେନେଜ୍ ପାଣି ଅଛି, ତାଙ୍କର ସେଇ ପାଣିଟା ସମ୍ପୂର୍ଣ୍ଣ ଭାବରେ ସେଇଟା ଆମ ପଟକୁ ଆସୁଛି, ଯେଉଁଟାକି ବିଲ୍ଡରର କାମ ସେଇଟା, ମାନେ ସେଇଟା ବନ୍ଦ କରିବା ଉଚିତ।
ସେପଟେ ରାଜଧାନୀ ଉପକଣ୍ଠ ହଂସପାଳ ଗାଁରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଗଲା ଭଳି ସ୍ଥିତି ରହିଛି। ଗାଁ ଭିତରୁ ବାହାରକୁ ଆସିବା ଏଣିକି ମୁସ୍କିଲ ହେଲାଣି। ଦାଉ ସାଧିଛି ଲଗାଣ ବର୍ଷା, ଚାରିଆଡ଼େ ପାଣି ଭର୍ତ୍ତି। ଡ୍ରେନେଜ୍ ବ୍ୟବସ୍ଥା ସଠିକ୍ ଭାବରେ ହୋଇନଥିବାରୁ ଗାଁରେ ଘରେ ଘରେ ପଶିଛି ପାଣି। ରୋଷେଇ ଘର ଏମିତିକି ବାଥରୁମ୍ ଭିତରେ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣି। ପାଣି ପଶିବା ଯୋଗୁଁ ଘରେ ରୋଷେଇ ମଧ୍ୟ ହୋଇପାରୁନାହିଁ। ଅଖିଆ ଅପିଆ ପଡ଼ି ରହିଛନ୍ତି ଲୋକେ। 5 ଦିନ ଧରି ଏଭଳି ଅବସ୍ଥାରେ ଅଞ୍ଚଳବାସୀ। ଦିନକୁ ଦିନ ରାସ୍ତା ଉଚ୍ଚ ହେଉଛି ଆଉ ଘର ସବୁ ନିଚା ହେବାରେ ଲାଗିଛି। କିନ୍ତୁ ରୋଡ କାମ ହେଲାବେଳେ ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ଭାବେ ହୋଇନାହିଁ, ଯାହାଫଳରେ ଏଇଭଳି ସ୍ଥିତି ଉପୁଜିଛି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ସେପଟେ ବିଏମ୍ସି 5 ଦିନ ଧରି ମଟର ଲଗାଇ ପାଣି ଉଠାଉଛି, ତଥାପି ଲୋକଙ୍କ ଭିତରେ ନାହିଁ ନଥିବା ଅସନ୍ତୋଷ। ସ୍ଥାନୀୟ ଲୋକଙ୍କ କହିବା କଥା, ରୋଡ କାମ ହେବାବେଳେ ସେମାନେ ଡ୍ରେନେଜ୍ ବ୍ୟବସ୍ଥା ଓ ରାସ୍ତା ଉଚ୍ଚତା ନେଇ ଆପତ୍ତି ଉଠାଇଥିଲେ, ଯାହାକୁ ନେଇ କୌଣସି ଅଧିକାରୀ ଶୁଣିନଥିଲେ। ଓଲଟା ସ୍ଥାନୀୟ ଲୋକଙ୍କୁ ଆପଣମାନେ କ'ଣ ଇଞ୍ଜିନିୟର କି ବୋଲି ପ୍ରଶ୍ନ କରିଥିଲେ।
ଘର ଭିତରେ ବୋଲେ 3 ଦିନ ହେଲା ବର୍ଷାରେ, କାଲି ରାତିରୁ ଗୋଟେ ରାତିରୁ ଘର ଭିତରେ ପାଣି। ନା ରୋଷେଇ ନାହିଁ, ବାସେଇ ନାହିଁ, ଖିଆ ନାହିଁ, ପିଆ ନାହିଁ, ଏମିତି ଆଉ କିଛି ନାହିଁ।
ସେମିତି ଜାଗାରେ ପାଣି ଧମଲାରେ ଗୋଡ଼ ହାତ ସେଠା ପଡ଼ିଗଲାଣି। ଆଉ କ'ଣ, ନା ରୋଷେଇ ହେଇଛି, ନା ଖାଇବା ପିଇବା, ନା ଘରୁ ବାହାରି ହେଉଛି, କିଛି ନାହିଁ। ଗାଁ ସାରା ସେପଟ ସାଇଡ଼୍ରେ, ଏପଟ ସାଇଡ଼୍ରେ, ଯିଏ 2 ତାଲା 3 ତାଲାରେ ଅଛି, ଯିଏ ତଳେ ମାନେ ଅଛି ପାଣିର ଜରୁରୀ ଅଛି।
ଅସୁବିଧା ବର୍ଷା ହେଲେ ବହୁତ ଅସୁବିଧା ଆଜ୍ଞା। ବର୍ଷା ହେଲେ କି ଆଉ ଚଳି ହେଉନି, ଯାଇ ହେଉନି। ଆଉ ଖାଇବା ପିଇବା କ'ଣ କରିବୁ? ଆଉ ରୋଷେଇବାସ ହେଲେ ତ ଖାଇବୁ।
ଏ ରାସ୍ତା ପାଣି ହେଇଯାଇଛି। ବର୍ଷା କାଲି ରାତିରେ ପ୍ରବଳ ବର୍ଷା ହେଲା, ପାଣି ଡ୍ରେନେଜ୍ ହେଇପାରୁନାହିଁ। ସେପଟେ କେନାଲ କରରେ ଡ୍ରେନ୍ଟା କ୍ଲିଅର୍ ହେଇନାହିଁ। ଆଉ ଏଇ ଯେଉଁ ଡ୍ରେନ୍ଟା ହେଇଛି, ସେ ଡ୍ରେନ୍ର କିଛି ଇଏ ନାହିଁ, ଭଲ କନେକ୍ସନ୍ ନାହିଁ। ମାଟିରେ ମଝିରେ ମଝିରେ ଗଦା ହେଇଯାଇଛି ମାଟି ଫାଟି, ତେଣୁ ସେଇଟା କ୍ଲିଅର୍ ହେଉନାହିଁ। ଆଉ ସବୁ ଘର ଭିତରେ ପାଣି ପଶିଯାଉଛି। କାଲି ରାତି ସାରା ଲୋକ ଶୋଇପାରିନାହାନ୍ତି ଆଉ ସମସ୍ତଙ୍କ ଘରେ ପାଣି।
ଡ୍ରେନ୍ ସଫା ହେଲେ ଡ୍ରେନ୍ ଗାଁଠୁ ଏ ଡ୍ରେନ୍ ଯେଉଁ କାମ ହେଇଛି 2 ଫୁଟ ହାଇଟ୍, ଆହୁରି 2 ଫୁଟ ପାଣି ଯେ ମୁଁ ଯେତେବେଳେ କାମ ହେଲା ମୁଁ କହିଲି 2 ଫୁଟ ଡାଉନ୍ କର, ଗାଁ ପାଣିଟା ଭିଡ଼ି ହେବ। ଏଠି ସମସ୍ତେ କହିଲେ ତମେ ଗୋଟେ ଇଞ୍ଜିନିୟର ହେଇଥିଲେ ଭଲ ହେଇଥାନ୍ତା। ଲୋକେ କହିଲେ। ଏବେ ଇଞ୍ଜିନିୟର କିଏ ହେଇଛି ମୁଁ ଜାଣିପାରୁନି।
ଏପରି ସ୍ଥିତିରେ ଆଗକୁ ଯଦି ଲଗାଣ ବର୍ଷା ଜାରି ରୁହେ, ତେବେ ଅବସ୍ଥା ଆହୁରି ଦୁର୍ବିସହ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।